ଚନ୍ଦକା, ଚନ୍ଦକାରେ ଆଶ୍ରମ ଅଛି ଆପଣଙ୍କର? ସେଠି କି ଆଶ୍ରମ ଅଛି? ଏଠି କାହିଁକି ଆସିଛନ୍ତି?
ଖଣ୍ଡଗିରି ମେଳା ତ ଜ୍ଞାନପୀଠ ସବୁ ବାହାରିବ ମେଳା ଆଉ।
ଏଠି କ'ଣ ହବ?
ଏଠି ଯୋନିକୁଣ୍ଡ ପଡ଼ିଛି।
ଆଜ୍ଞା?
ଯୋନିକୁଣ୍ଡ ପଡ଼ିଛି।
ଯୋନିକୁଣ୍ଡ ପଡ଼ିଛି କାହାର?
ଆମର ପୁରୁଷ।
ମହାପୁରୁଷଙ୍କର। ଆଚ୍ଛା, ହଉ ହଉ।
ଏମିତି ପ୍ରତ୍ୟେକ ଲୋକଙ୍କୁ ଦୈବୀ ଶକ୍ତିର ଅଧିକାରୀ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ସେଥିପାଇଁ ଆମେ ସବୁବେଳେ ଚେତନାକୁ ଜାଗ୍ରତ କରିବା ପାଇଁ ଇଏ ଗୋଟେ ନୂଆ ରୂପ ଆଉ ନୂଆ ରଙ୍ଗର ଲୋକମାନଙ୍କୁ ଭେଟି ଦିଆଯାଉଛି। ଭୟଙ୍କର ପ୍ରୋଗ୍ରାମ। ଏଥିରେ କଥାରେ କଥାରେ ଆଧ୍ୟାତ୍ମିକ, କଥାରେ କଥାରେ ଚେତନା ପୁରୁଷ, କଥାରେ କଥାରେ ଡ୍ୟାନ୍ସ। କିନ୍ତୁ ଯାତ୍ରା ଷ୍ଟାଇଲରେ ନକଲେ ଲୋକମାନେ ଭିଡ଼ ହେବେନି କି ଦେଖିବେ ନାହିଁ। ସେଥିପାଇଁ ଏଇଟା ଗୋଟେ ଯାତ୍ରା ଷ୍ଟାଇଲ ଏମିତି ଅଲ୍ ଓଡ଼ିଶାରେ ଭେଟା ହେଉଛି। ଏଇଟାରେ ଗୋଟେ କରାଯାଇଛି। ତା ମାଧ୍ୟମରେ ବି ବହୁତ ଆମେ ଗୀତ ଲେଖିଛୁ ଆଉ ଟ୍ରାକ୍ କରାହେଉଛି। ଏଇଖୁଣି ବର୍ତ୍ତମାନ ପାଇଁ ନୂଆ ଗୀତ ଚାଲିଛି। ଏ ବଦଳି ଗଲା ରେ ଭାଇ, ବଦଳି ଗଲା, ଦୁନିଆର ହାଲ ଚାଲ ବଦଳି ଗଲା। ନ ଦେଖିବା କଥା ଆଖି ଦେଖିଲା, ନ ଶୁଣିବା କଥା କାନ ଶୁଣିଲା। ଏଠି ସମୟ ଚକରେ ଖାଲି ଝାମିଲା ଝାମିଲା ଝାମିଲା। ବଦଳି ଗଲା ରେ ଭାଇ, ବଦଳି ଗଲା, ଦୁନିଆର ହାଲ ଚାଲ ବଦଳି ଗଲା। ଏ ବାଟରେ ଘାଟରେ ଖାଲି ଅନୀତିର ସୁଅ, ଧର୍ମ କାନ୍ଦୁଛି ରେ ଏଠି ଭରା ଆଖି ଲୁହ। ସେ ବାଟରେ ଚାଲିଛି ଖାଲି ଝାମିଲା ଝାମିଲା ଝାମିଲା। ବଦଳି ଗଲା ରେ ଭାଇ, ବଦଳି ଗଲା, ଦୁନିଆର ହାଲ ଚାଲ ବଦଳି ଗଲା। ଏମିତି ଚାଲିଛି। ଆ ଭିତରେ ବହୁତ ପ୍ରକାରିଆ ଗୀତ ଅଛି ଆଉ ବହୁତ ପ୍ରକାର ଦୈବିକ ଶକ୍ତିର ଅଧିକାରୀ କରିବା ପାଇଁ ତାର ଆହୁରି ନୂଆ ନୂଆ ମାଧ୍ୟମ ଚିନ୍ତା କରାହଉଛି। ଏଇଟା ମୋର 22 ବର୍ଷର ସାଧନା। ଆଜି ମୁଁ 22 ବର୍ଷ ପରେ ମୁଁ ଭଜନ କରୁଥିଲି, ଉତ୍ତରକୂଳ ସୁଦାମବତୀରେ ଯାତ୍ରା କରୁଥିଲି। ତାକୁ ଛାଡ଼ିକି ଆଧ୍ୟାତ୍ମିକ ପଶି ଏଇ ଗୋଟେ ସବୁ ଜାଗୃତି କରିକି ରଖିବି ବୋଲି, ଭଲ କାମ କରିବି ଜଗତ ମଙ୍ଗଳ ପାଇଁ, ଶେଷ ରକ୍ତ ଯାଇ ଲଢ଼ିବି ସତ୍ୟର ଠିକଣା ପାଇଁ। ଡରିଯିବି ନେଇ, ହାରିଯିବି ନେଇ, ଯେ ବିବେକର ଚାଲ। ହରେ କୃଷ୍ଣ ହରେ ରାମ। ସେ ହରେ କୃଷ୍ଣ ହରେ ରାମ ହେଲା ଅମୀୟ ନାମ, ଯାହାକି ଆମ ସାଙ୍ଗରେ ଯିବ। କୋଠା ଯିବ ନେଇ, ଧନ ଯିବ ନେଇ, ସମ୍ପତ୍ତି ଯିବ ନେଇ, କେବଳ ଅମୀୟ ନାମ ଯିବ। ସେ ନାମକୁ ଯିଏ ଜାଗ୍ରତ କରେ, ପରଜନ୍ମକୁ ସରଗ ସୁନ୍ଦର ସୁଗମ କରିବା ପାଇଁ ପ୍ରଦୀପ ତା ଚଲାପଥରେ ଆଲୋକ ଦେଖେଇ ତାକୁ ନେଇ ବୈକୁଣ୍ଠରେ ପହଞ୍ଚିବ। ମନକୁ ଏକାଗ୍ରତା କରିବ, ବିବେକକୁ ଜାଗ୍ରତ କରିବ। ଜାଗୃତି କରିବା ପାଇଁ ଗୋଟେ ନୂଆ ପ୍ରୟାସ ଚାଲିଛି। ଏ ପ୍ରୟାସକୁ କିଛି ଲୋକ ପସନ୍ଦ କରନ୍ତୁ ନ କରନ୍ତୁ, ତଥା ଶେଷ ପର୍ଯ୍ୟନ୍ତ ରକ୍ତ ଥିଲା ପର୍ଯ୍ୟନ୍ତ ବିନ୍ଦୁ ଆମେ ଲଢ଼ିବୁ। ଏ ଚେତନା ପୁରୁଷ କହୁଛି ଗୀତା, ସବୁରି ମୁହଁରେ ଗୋଟିଏ କଥା, ଭାଗ୍ୟ ଖାଇଛି ରେ ଏଠି ସମୟ ଧୋକା।
ନା, ଏଥିରେ ଆମର ସନାତନ ଧର୍ମର ବିକାଶ ଘଟିବ କି?
ସନାତନ ଧର୍ମ ନିଶ୍ଚିତ ବିକାଶ ଘଟିବ, କାରଣ ମୁଖ୍ୟ ହେଲେ ଆମର ଜଗନ୍ନାଥ। ମୋର ନାଥ ସିନା ସିଏ ଜଗତର, ଜଗନ୍ନାଥ ନାମ ଗୁରୁଙ୍କର। କିଏ ଯଦି ଗୁରୁ ଥାନ୍ତି, ସେ ଜଗନ୍ନାଥର ସେ ଗୁରୁ।
ନା, ଆମ ସନାତନ ଧର୍ମର ଅନେକ ଲୋକ ଅନେକ ଭଣ୍ଡ ବାବାଙ୍କ ପଛରେ, ଅନେକ ବିଧର୍ମୀଙ୍କ ପଛରେ ଗୋଡ଼ଉଛନ୍ତି, ଆମ ଧର୍ମକୁ ଛାଡ଼ି ଦଉଛନ୍ତି। ୟା ପାଇଁ ଆପଣ କ'ଣ କହିବେ?
ଯେଉଁମାନେ ଗୋଡ଼ଉଛନ୍ତି କି ଯାଇ ପଳେଇ ଯାଉଛନ୍ତି, ସେମାନେ ପ୍ରକୃତ ସନାତନ ଧର୍ମ ବିଷୟରେ କିଛି ବୁଝି ନାହାନ୍ତି। ସେମାନେ ବୁଝୁଥିଲେ ସେ ଆମକୁ ଯାଇକି ସେପଟକୁ ସପୋର୍ଟିଂ କରନ୍ତି ନାହିଁ। ସେମାନେ ପ୍ରକୃତ ଜିନିଷଟା ବୁଝି ନାହାନ୍ତି। ମଣିଷ ଖୋଜିଲେ ପାଏ ନାହିଁ, ପାଗଳ ହେଲେ ପାଇନି, କିନ୍ତୁ ବୁଝିଗଲେ ସବୁ କିଛି ପାଇନି। ସେମାନେ ଅବୁଝା ଅଛନ୍ତି, ସେଥିପାଇଁ ସେ ଧର୍ମ ଚେଞ୍ଜ କରୁଛନ୍ତି। ଏଇଟା କିନ୍ତୁ ଭଲ ନୁହେଁ।
ନା, ଅନେକ
ସେଠି ତାକୁ ଉପଶମ ମିଳିଛି, ନିଶ୍ଚିତ ଭାବରେ ସେ ବିଶ୍ୱାସ କରୁଛନ୍ତି।
ହଉ, ଠିକ୍ ଅଛି। ପଚାରିବି ଯେ ବର୍ତ୍ତମାନ ଶିରିଡ଼ି ସାଇବାବାକୁ ପୂଜା କରୁଛନ୍ତି ସନାତନ ଧର୍ମର ଠାକୁର କହିକିନା, ପ୍ରକୃତରେ କ'ଣ ସେ ଶିରିଡ଼ି ସାଇବାବା ଆମ ସନାତନ ଧର୍ମର ଠାକୁର?
ଆମ ସନାତନ ଧର୍ମର ଠାକୁର କି ନାହିଁ, ଇଏ କଥା ତା ସତ୍ୟ ସତ୍ୟତା କ'ଣ, ଯିଏ ବୁଝିଛି ବୁଝିଛି, ଯିଏ ନ ବୁଝିଛି ନାହିଁ। କିନ୍ତୁ ଆମର ଶିରିଡ଼ି ସାଇ ଜଣେ ବାବା, ସେ କେତେ ଭଗବାନ ନୁହେଁ। ଯେମିତି ବାବାମାନେ ଅଛନ୍ତି, କିନ୍ତୁ ତାଙ୍କର ମୁଁ ଏତିକି କହିବି, ତାଙ୍କର ଗୋଟେ ଦୈବୀ ଶକ୍ତି ଏମିତି ଗୋଟେ ଥିଲା, ଯାହା କିଛି ଲୋକମାନଙ୍କୁ ସେ ବଶ କରିଛନ୍ତି। ସେଥିପାଇଁ ଲୋକମାନେ ତାଙ୍କୁ ଏମିତି କରୁଛନ୍ତି, ମାନୁଛନ୍ତି କି ପୂଜା କରୁଛନ୍ତି କି ତାଙ୍କ ପଛରେ ବୁଲୁଛନ୍ତି। ଏମିତି ସେ ଗୋଟେ ଦୈବୀ ଶକ୍ତି।
ନା, ସବୁଆଡ଼େ ବର୍ତ୍ତମାନ ସେଇ ବର୍ତ୍ତମାନ ଜଗନ୍ନାଥଙ୍କୁ ପୂଜା କରିବାକୁ ପସନ୍ଦ କରୁନାହାନ୍ତି ଲୋକମାନେ, କିନ୍ତୁ
ଯେଉଁମାନେ କରୁନାହାନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ନିର୍ବୁଦ୍ଧତା ଅଛି। ନିର୍ବୁଦ୍ଧତା ନଥିଲେ ସନାତନ ଧର୍ମକୁ ଜାଗ୍ରତ କରିବା ପାଇଁ, ଧର୍ମକୁ ଜାଗ୍ରତ କରିବା ପାଇଁ ଗୋଟେ ପ୍ରୟାସ ରଖିବା ପାଇଁ ମଣିଷ ନିଶ୍ଚିତ ଭାବରେ ଆଗେଇ ଚାଲିଛି।
ଆଚ୍ଛା, ବ୍ରହ୍ମା କୁମାରୀ ବାଲା, ଓମ୍ ଶାନ୍ତି ବାଲା ବର୍ତ୍ତମାନ ଚାରିଆଡ଼େ ଓଡ଼ିଶାର ଗାଁ ଗାଁରେ ବର୍ତ୍ତମାନ ବ୍ୟାପି ଗଲେଣି। ୟା ପାଇଁ ଆପଣ କ'ଣ କହିବେ?
ନା, ବ୍ରହ୍ମା କୁମାରୀ ମାନେ ତାଙ୍କ କଥା ସିଏ କରୁଛନ୍ତି। ଯାହାକୁ ଗ୍ରହଣୀୟ ଲାଗିବ ବା ଲାଗୁଛି, ସେମାନେ ଯାଇ ମିଶିକି କରୁଛନ୍ତି। ଏ ବିଷୟରେ ଆମର କିଛି କହିବା ନାହିଁ, କାରଣ ଯାହା କତିରେ ବେଶୀ ପଇସା।
ସେମାନେ କହୁଛନ୍ତି ଇଏ କୃଷ୍ଣ ସେ କୃଷ୍ଣ ନୁହେଁ, ଇଏ ଶିବ ସେ ଶିବ ନୁହେଁ, ଇଏ ରାମ ସେ ରାମ ନୁହଁ।
ନା, ସେମାନେ ଯାହା କହୁଛନ୍ତି, ଯାହାକୁ ବୁଝଉଛନ୍ତି, ଯେଉଁମାନେ ବୁଝୁଛନ୍ତି ଯାଉଛନ୍ତି। ଆମକୁ ଯଦି ଭଲ ଲାଗିଲା, ଆମେ ସେଥିରେ ଯାଇପାରୁନେ କି ନ ଭଲ ଲାଗିଲେ ନ ଯାଇପାରୁନେ, କିଛି ନାହିଁ। କିନ୍ତୁ ସେ ଧର୍ମ ପ୍ରଚାର କରୁଛନ୍ତି। କିନ୍ତୁ ସେ ଯେଉଁ ଶିବ ନୁହେଁ କି ମୁଁ ଯାଇଛି, ବୁଝିଛି, ଦେଖୁଛି, ତାଙ୍କର ଯେଉଁ କରିଛନ୍ତି, ତାଙ୍କ ଚିନ୍ତାଧାରା ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଏଇଟା ନୁହେଁ ସେଇଟା ନୁହେଁ ଯେଉଁ କହୁଛନ୍ତି, କେତେ ଦୂର ସତ୍ୟାସତ୍ୟ ତା ବିଷୟରେ ଆମେ ନିଶ୍ଚିତ ମତ।
ତ ବର୍ତ୍ତମାନ ଅନେକ ଭଣ୍ଡ ବାବା ନିଜକୁ ଭଗବାନ କହୁଛନ୍ତି, ତୁଳସୀ ମାଳ ପକଉଛନ୍ତି, ୟା ପାଇଁ ଆପଣ କ'ଣ କହିବେ?
ନା, ଭଣ୍ଡ ବାବା, ବାବା କେବେ ଭଣ୍ଡ ନୁହଁ। ଆମର ସେଇ ବଳିଆ ବାବା କୁହନ୍ତି, ମୁଁ ତାଙ୍କଠୁ ମନ୍ତ୍ର ନେଇଛି, ତାଙ୍କର ବି ମୁଁ ଭକ୍ତ। ବାବା କେବେ ଭଣ୍ଡ ନୁହଁଟି, ଭଣ୍ଡ କେବେ ବାବା ନୁହଁ। ଲୋକମାନଙ୍କର ନିଶ୍ଚିତ ଭାବରେ ଠିକ୍ ବୁଦ୍ଧି ନଥିବାରୁ, ଠିକ୍ ଭାବରେ ମାଇଣ୍ଡକୁ ସ୍ଥିର ନ କରିବାରୁ, ସେଥିପାଇଁ ସେ ଯାଇକି ସେଇଠି ମିଶି ଯାଉଛନ୍ତି, ଭଣ୍ଡ ବାବାଙ୍କ ପାଖରେ ମିଶିକିନି କାମ କରୁଛନ୍ତି। କିନ୍ତୁ ସେ ନିଜେ ବୁଝିପାରୁନା। ଯେଉଁମାନେ ବୁଝିଛନ୍ତି ସେ ସେଠି କାହିଁକି ଯିବେ? ତାଙ୍କର ନିଜ ଭରସା ଅଛି।
ନା, ସେମାନେ ପୁଳାଏ ମିଛ କଥା କହୁଛନ୍ତି। ହଁ, ଯୋଉଟା କି ଭଗବାନଙ୍କୁ ସେଟା ଗ୍ରହଣୀୟ ନୁହେଁ। ସତ୍ୟ ସନାତନ ଧର୍ମକୁ ମିଥ୍ୟା ସନାତନ ଧର୍ମରେ ପରିଣତ କରିସାରିଲେଣି। ମିଥ୍ୟା କଥା କହିକିନା ଲୋକଙ୍କୁ ଭୟାର୍ତ କରୁଛନ୍ତି। ବର୍ତ୍ତମାନ ଯେଉଁମାନେ ସନାତନ ଧର୍ମକୁ ଛାଡ଼ୁଛନ୍ତି, ସେମାନେ କହିବା କଥା, ଯେଉଁମାନେ ଆମକୁ ଭାଣ୍ଡାମି କରୁଛନ୍ତି, ଆମକୁ ମିଛ କଥା କହୁଛନ୍ତି, ମିଛ ପ୍ରଲୋଭନ ଦେଉଛନ୍ତି, ଶେଷରେ କିଛି ହେଉନି, ତେଣୁକରି ଆମେ ଓହରି ଆସୁଛୁ, ଆମେ ଅନ୍ୟ ଧର୍ମ ଗ୍ରହଣ କରୁଛୁ।
ନା, ସେ କଥା ନୁହେଁ। ଯଦି ବା ସେମାନେ କରୁଛନ୍ତି କରନ୍ତୁ, କିଛି କଥା ନୁହେଁ। କିନ୍ତୁ ସେ ପ୍ରକୃତରେ ଯିଏ କର୍ମ କରିଥିବ, ସେ ପ୍ରକୃତରେ ରେଜଲ୍ଟ ଠିକ୍ ଭାବରେ ପାଇବ। ଯଦି ସତ୍ୟରେ ଚାଲୁଥିବ, ଧର୍ମରେ ଚାଲୁଥିବ, ନ୍ୟାୟରେ ଚାଲୁଥିବ, ସେ ଯେତେ ଭଣ୍ଡ ହଉନା କାହିଁ, ସତ୍ୟ ଧର୍ମ ନ୍ୟାୟ ଯାହା ପାଖରେ ଅଛି, ସନାତନ ଧର୍ମ ଯାହା ପାଖରେ
ନା, ଚ୍ୟାନେଲ ମାଧ୍ୟମରେ ସେ କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଏବେ ଏମିତିକା ବିନାଶ ହେଇଯିବ, କଟକରେ ପାଣି ପଶିଯିବ, ସିଏ କଳ୍କୀ ଅବତାର ଆସିବ, ସିଏ ମେଷ ସଂହାର ହବ, ସେ ଯୋଉ ଏମିତିକା ଯୋଉ ମିଛ କଥା କହୁଛନ୍ତି, ଲୋକଙ୍କୁ ଭୟାର୍ତ କରୁଛନ୍ତି।
ମାଳିକା କଥାରେ ଯେଉଁମାନେ ବର୍ଣ୍ଣିତ ହୋଇ କହୁଛନ୍ତି, ମୁଁ ଚିନ୍ତା କରୁଛି ଯାହାକି ମାଳିକା ବିଷୟରେ ଯେଉଁମାନେ କହୁଛନ୍ତି, ଅଧିକ କହୁଛନ୍ତି, କିନ୍ତୁ ଘଟୁଛି ସେଟା ନିଶ୍ଚିତ ଭାବରେ କମରେ ଘଟୁଛି। ଏମିତି ନାହିଁ ଯେ ଘଟୁନାହିଁ। ଏଇ ବର୍ତ୍ତମାନ ଭୂମିକମ୍ପ ହେଲା, କିଛି ଲୋକ ମରିଗଲେ, ଆମ ଦେଶର ହଉ ପର ଦେଶର ହଉ, ନିଶ୍ଚିତ ଭାବରେ ଚାଲିଛି। ଏମିତି ଯେମିତି ବର୍ଷା ହେଉଛି, ଋତୁ ଚେଞ୍ଜ ହେଉଛି, ସେଇ ରକମ ନିଶ୍ଚିତ
ଯୋଉ କଥା ମାଳିକାରେ ନାହିଁ, ସେମାନେ ରାତିଆ ରାତି ଲେଖି ତାଙ୍କ ନାଁକୁ ସେଥିରେ ପୂରେଇ ସିଏ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଆମର ନାଁକୁ ଏଥିରେ ବର୍ଣ୍ଣିତ କରିଥିଲେ, ଆମେ ହଉଛୁ ଅମକ। କିଏ କହୁଛି ମୁଁ ଗଦାଧର, କିଏ କହୁଛି ମୁଁ ଚୈତନ୍ୟ, କିଏ କହୁଛି ମୁଁ ଅଚ୍ୟୁତ।
ଯିଏ ଯାହା କୁହନ୍ତୁ ନା କାହିଁକି, ଗୋଟେ ଗୀତ ଅଛି, ଦେଖାଯାଉ ଗଳିଆ ଗୋଡ଼ାରେ କିଏ ଧରୁଛି ବଡ଼ ଶେଉଳ, ସବୁ ଜାଲିଆ ତ ଛପି ରହିଛନ୍ତି, କାହା ହାତ ହବ ଆଗେ ଚଞ୍ଚଳ। ପ୍ରକୃତରେ ଯଦି ଦୈବୀ ଶକ୍ତି ତାଙ୍କ ପାଖରେ ଥିବ, ସେ ନୀତି ନିୟମରେ ଚାଲୁଥିବେ, ସେ ଠିକ ଜାଗାରେ ପହଞ୍ଚିବେ। ଯେତେ ମିଛ କହିଲେ ଧରା ପଡ଼ିବେ। ମିଛ ସବୁବେଳେ ମିଛ, ସତ ସବୁବେଳେ ସତ।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ସୀତାନନ୍ଦ ଗିରି।
ଆଚ୍ଛା, ଏଠି କ'ଣ କରୁଛନ୍ତି ଆପଣ?
ଏଠି ଧୁନା ପକେଇଛି।
ଆଚ୍ଛା, ଆପଣ ପ୍ରତିବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ।
ୟାର ମାନେ ଏଇ ଯୋଉ କରିବା ଦ୍ୱାରା କ'ଣ ବେନିଫିଟ୍ ବା କ'ଣ ଆମର ସଂସାରର ରହୁଛି?
ସାରା ଜଗତର ମଙ୍ଗଳ ନିମନ୍ତେ ଆମେ ପଦାକୁ ବାହାରି ଅଛୁ।
ଆଜ୍ଞା, ଏଇ ପ୍ରତିବର୍ଷ କରୁଛନ୍ତି, ଏଥିରୁ କ'ଣ ଅନୁଭୂତି କରୁଛନ୍ତି ଆପଣ?
ଅନୁଭୂତି ତ ବାବାଜୀ ମାନଙ୍କର କିଛି ପ୍ରାୟ ନଥାଏ। ଅନୁଭୂତିର ଜିନିଷ ହେଉଛି ସାଧାରଣ ଲୋକମାନଙ୍କର ଥାଏ। ବାବାଜୀ ମାନେ ହେଲେ ତ୍ୟାଗୀ। ବାବାଜୀ ମାନେ ହେଲେ ମାନେ ସାପ, ବାବାଜୀ ମାନେ ହେଲେ ଷଣ୍ଡ, ବାବାଜୀ ମାନେ ହେଲେ ସହକିଆ, ବାବାଜୀ ମାନେ ହେଲେ ରସିକିଆ, ଆଉ ବାବାଜୀ ମାନେ ସ୍ୱତନ୍ତ୍ର। ବାବାଜୀ ମାନଙ୍କର କିଛି ଗୋଟେ ଆଜ୍ଞା ନଥାଏ।
ଆଜିକାଲିକା ଆଜ୍ଞା ଟିକେ ରହିବେ ଏଇଠି। ଆଜିକାଲିକା ବାବାଜୀ ଯେଉଁମାନେ ଆପଣ କହୁଛନ୍ତି ତ୍ୟାଗୀ ବୋଲି, ବର୍ତ୍ତମାନ କେହି ତ୍ୟାଗୀ ବାବା ନାହାନ୍ତି, ସମସ୍ତେ ଭୋଗୀ ବାବା। ଆପଣ ଦେଖିବେ ବାବାମାନେ ସବୁ ଏସି କାରରେ ଯିବା ଆସିବା, ବାବାମାନଙ୍କ ପାଖରେ କୋଟି କୋଟି ଟଙ୍କା, ଆଉ ବାବାମାନେ ବଡ଼ ବଡ଼ ମହଲରେ ରହିବେ ଏବଂ ବଡ଼ ବଡ଼ିଆ ଲୋକ ଯେତେ ମନ୍ତ୍ରୀ, MLA, MP, collector, DCP, ଏମାନେ ହେଉଛନ୍ତି ବାବାମାନଙ୍କର ବଡ଼ ବଡ଼ ବାବାଙ୍କର ଭକ୍ତ ସବୁ। ହଁ, ଏବଂ ତାଙ୍କର ଯେଉଁଠି ପ୍ରୋଗ୍ରାମ ହେଉଛି ସେଠି ସହସ୍ର କୋଟି କୋଟି ଲୋକ ଜମା ହେଇଯାଉଛନ୍ତି। ହଁ, ଇଏ ଗୋଟେ ଚାଲିଛି ମହଲ, କେମିତି କ'ଣ ଆପଣ କହିବେ?
ଶୁଣନ୍ତୁ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ଶରୀର ଅଛି, ହାଡ଼ ବି ଅଛି। ଶରୀର ସହିତ ରକ୍ତ ମାଂସ ଗଢ଼ା। ତେଣୁକରି ସିଏ ସହକ ନିଶ୍ଚିତ କରିବ। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ବାବାଜୀ ହେଲେ ସ୍ୱତନ୍ତ୍ର, ବାବାଜୀ ହେଲେ ମାଙ୍କଡ଼, ବାବାଜୀ ହେଲେ ସାପ, ବାବାଜୀ ହେଲେ ମାନେ ସହକିଆ, ଶେଷ ସୀମା। ବାବାଜୀଙ୍କର ସବୁ କିଛି କରିପାରିବେ। ବାବାଜୀଙ୍କ ଉପରେ କେହି ଆଙ୍କୁଶ କେହି ଲଗେଇ ପାରିବେ ନାହିଁ, କାହିଁକି ନା ସେ ହେଲା ବାଜି। ଏ ସାରା ସଂସାରରେ ଯେତେ ପିଲା ଦେଖୁଛନ୍ତି, କାହାର ଗୋତ୍ର ବିଭିନ୍ନ ପ୍ରକାର ଗୋତ୍ର, କାହିଁକି ସେ ଗୋତ୍ର ହେଇଛି? ସେ ବାବାଜୀ ମାନଙ୍କର ପିଲାମାନେ ସେମାନେ। ତେଣୁକରି ବାବାଜୀ ମାନଙ୍କର ସ୍ୱତନ୍ତ୍ର ନିଆରା ଦୋସରା, ଢଙ୍ଗ ଦୋସରା। ବାବାଜୀ ଯାହା କୁହନ୍ତି ହଉଛନ୍ତି ବାବାଜୀ ଷଣ୍ଢ।
ଆଜ୍ଞା ଆଜ୍ଞା
ତେଣୁକରି ଆପଣ କହିବାଟା ବି ମୁଁ ମାନୁଛି, କିନ୍ତୁ କିଛି ଅସୁବିଧା ନାହିଁ। ବାବାଜୀ ମାନେ ଆଜିକାଲି କାଢି
ନାଇଁ ନାଇଁ, ଅସୁବିଧା ନାହିଁ। କ'ଣ କି, ଆମର ବର୍ତ୍ତମାନ ସନାତନ ଧର୍ମଟା ବିଲୋପ ଆଡ଼କୁ ଗତି କରୁଛି। ସନାତନ ଧର୍ମରୁ ଲୋକମାନେ ବାହାରି ଯାଇ ଅନ୍ୟ ଧର୍ମ ବିଧର୍ମୀ ହବାରେ ଲାଗିଛନ୍ତି। ଆମର ସନାତନ ଧର୍ମ ଯଦି ଏତେ ପ୍ରଚାର ପ୍ରସାର ହେଉଛି, ଏତେ ବାବାଜୀ ଅଛନ୍ତି, ଏତେ ବ୍ରାହ୍ମଣ ଅଛନ୍ତି, ଏତେ ଯାଗଯଜ୍ଞ ହେଉଛି, ତାହେଲେ କ'ଣ ପାଇଁ ଆମ ସନାତନ ଧର୍ମର ଲୋକମାନେ ବିଧର୍ମୀ ହେଇଯାଉଛନ୍ତି?
ମୁଁ କହିଲେ ଆକ୍ଚୁଆଲି ବିରୋଧ ହବ। ବିରୋଧ ମାନେ ହବ, ମୁଁ ଏରିଆରେ ବି ଦେଖିବାକୁ ପାଇବିନି।
ହୁଁ ହୁଁ ହୁଁ
ବୁଝିପାରୁଥିବେ, ସେଟା କହିବିନି, ଆପଣ ବୁଝିପାରୁଥିବେ। ଆଜି ଏଇଟା ହେଲା କାହିଁକି? କାହା ସକାଶେ ହେଲା?
କାହା ସକାଶେ ହେଲା, ସେଇ ତ ସେ ମୁଁ ଆପଣଙ୍କୁ ପଚାରୁଛି।
ଆପଣମାନେ କରୁଛନ୍ତି, ମୁଁ କହୁଛି।
ହୁଁ ହୁଁ ହୁଁ
କାହିଁକି କହୁଛି କଥା? ଏଇଥିପାଇଁ କହୁଛି, ଆପଣମାନେ କରୁଛନ୍ତି, ଠିକ ବାର୍ତ୍ତାଟା ସରକାର ପାଖରେ ପହଞ୍ଚେଇ ପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ଯଦି ଆପଣ ବର୍ତ୍ତମାନ ଦେଖନ୍ତୁ, ଯେମିତି ଆମର ପ୍ରତ୍ୟେକ ମନ୍ଦିର 5Tରେ ପଶିଲା, ପ୍ରତ୍ୟେକ ମନ୍ଦିରକୁ ଠିକ କଡ଼ାକଡ଼ି ଭାବରେ କରାଗଲା, ସୁରକ୍ଷିତ ଅଛି ମନ୍ଦିର ନା ନାହିଁ? ବର୍ତ୍ତମାନ ଯୋଉ ମନ୍ଦିରଟା ବର୍ତ୍ତମାନ କରାଗଲା, ଯେ କାମ ହେଲା, ସୁନ୍ଦର କରାଗଲା, ସେ ମନ୍ଦିରର ଦେଖା ଚାହାଁ ବା ହବ କେମିତି କ'ଣ? ଇଏ ସରକାର କରୁଛି କି କରୁନି? କେବଳ ଖାଲି କହୁଛି ଟ୍ରଷ୍ଟ। କି ଟ୍ରଷ୍ଟ? କି ଟ୍ରଷ୍ଟ ମତେ ବୁଝେନି, କି ଟ୍ରଷ୍ଟ? ଟ୍ରଷ୍ଟ କେତେ ପଇସା ଦବ? ସବୁ ମାଫିଆ ମାନେ ଖାଉଛନ୍ତି, ଚୋର ଡକାୟତ ମାନେ ଖାଉଛନ୍ତି। ଗୋଟେ ଭଲ ଲୋକ ମାନେ ମଠ ମନ୍ଦିର ନାହାନ୍ତି, ବାବାଜୀ ମାନଙ୍କର ଇଏରେ ନାହାନ୍ତି, ସବୁ ଚୋର। ମୁଁ କହିବି ଚୋର। ଯୋଉଠି ଦେଖନ୍ତୁ ନିଆଁ ଲାଗିଛି, ଯୋଉ ଟ୍ରଷ୍ଟ ଦେଖନ୍ତୁ ନିଆଁ ଲାଗିଛି। କାହିଁକି, କଣ ପାଇଁ? ତ ମଠ ମନ୍ଦିର ହେଲା ବାବାଜୀଙ୍କର।
ନା, ମଠ ମନ୍ଦିର ବର୍ତ୍ତମାନ ତ ବେପାରର ସ୍ଥଳୀ ହେଇଯାଇଛି। ବର୍ତ୍ତମାନ କେବଳ ଶୋଷଣ କରାଯାଉଛି ହିନ୍ଦୁ ସନାତନ ଧର୍ମ।
ସେଇଥିପାଇଁ ମୁଁ କହିଲି, ଯଦି କଳି ଲାଗିଯିବ। ମୁଁ କାହିଁ କହିଲି ଟିକେ, ମୁଁ କହିବି, ମୁଁ କହିଲେ ଆପଣ ମତେ ଖରାପ ଭାବିବେ।
ନାଇଁ ନାଇଁ, କାହିଁ ଖରାପ ସତ କଥା, ସତ କଥା।
ବିଭିନ୍ନ ପ୍ରକାର ମିଡିଆ
ଆଉ ଯୋଉଟା ସତ, ଆମକୁ ବର୍ତ୍ତମାନ ସୁଧାରିବାର ଅଛି ସନାତନ ଧର୍ମ କେମିତି ଆମର ଲୋକମାନେ ବାହାରକୁ
ଆପଣ ମାନେ ସୁଧାରି ପାରିବେ ନାହିଁ। ମୁଁ ଆଜି କହୁଛି, ସୁଧାରି ପାରିବେନି। ଗୋଟିଏ ଜିନିଷ ସୁଧାରିବେ, ଗୋଟିଏ ଜିନିଷ ସୁଧାରିବେ। ଏ ସରକାର ଯେ ଚାହିଁବ ସୁଧୁରିଯିବ। ଏ ସରକାର ଯୋଉ ପର୍ଯ୍ୟନ୍ତ ନ ଚାହିଁଛି, ସୁଧୁରି ପାରିବ ନାହିଁ।
ତ ଆପଣଙ୍କ ମତରେ ସରକାର କ'ଣ କରିବା ଦରକାର?
ସରକାର ପ୍ରଥମ ଷ୍ଟେପ ନେବା ଦରକାର, ହିନ୍ଦୁ କେତେ ଅଛନ୍ତି, ହିନ୍ଦୁ ସାହିଟା କେତେ ଅଛି। ହିନ୍ଦୁ ସାହି 5 ଘର ଅଛି। ସେଇ 5 ଘର କେଇଟା ମନ୍ଦିର ଅଛି? 2ଟା ମନ୍ଦିର ଅଛି। ଆଉ କୌଣସି ମନ୍ଦିର ହେଇପାରିବନି। ସେଇ 2ଟା ମନ୍ଦିରକୁ ଡେଭଲପମେଣ୍ଟ କରାଯାଉ। ସେଇ 2ଟା ମନ୍ଦିରକୁ ଖାଇବାକୁ ଦିଆଯାଉ।
ଠିକ ଅଛି, ମୁଁ କାଲି ଆସିବି, କାଲି ଆପଣଙ୍କଠୁ ବିସ୍ତୃତ ଭାବରେ ନେବି। ଜୟ ଜଗନ୍ନାଥ।